ମୟୁରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଗସ୍ତ ସମୟରେ ଦେଓ ନଦୀ ବନ୍ଧ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବାପା ଦେଖିଥିଲେ ସ୍ୱପ୍ନ, କିନ୍ତୁ ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି ପୁଅ ନବୀନ। ଏହାରି ଭିତରେ ବିତି ଯାଇଛି ଦୀର୍ଘ 29 ବର୍ଷ। ତେବେ କରଞ୍ଜିଆ ବ୍ଲକର ହାତୀବାରିଠାରେ ଥିବା ଦେଓ ନଦୀ ଉପରେ ବନ୍ଧ ବନ୍ଧା ହେବା ଦ୍ୱାରା ଚାଷୀ କ୍ଷେତକୁ ପାଣି ଯିବ, ଶସ୍ୟ ଶ୍ୟାମଳାରେ ଭରି ଉଠିବ ଆଖପାଖ ଅଞ୍ଚଳର ସମସ୍ତ କ୍ଷେତ। ତେବେ ଏହି ପ୍ରକଳ୍ପ ଦ୍ୱାରା ଅନେକ ଚାଷୀ ଉପକୃତ ହେବେ। ସୂଚନା ମୁତାବକ, 1992 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଓବନ୍ଧର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ସେହି ସମୟରେ ଏହି ବନ୍ଧର ବ୍ୟୟ 52 କୋଟି ଟଙ୍କା ବରାଦ ହୋଇ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଧ ନିର୍ମାଣ ପାଇଁ 52 କୋଟିରୁ 1052 କୋଟି ମଞ୍ଜୁର କରିଥିଲେ। ପରେ ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ଯାହାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।